ଆପଣମାନେ ଜାଣିଥିବେ, ଶୁଖିଲା ଅଙ୍ଗୁରକୁ ଆମେ କିସମିସ୍ କହିଥାଉ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ସମସ୍ତଙ୍କ ଘରେ ଯେବେ ବି କ୍ଷୀରି ତିଆରି ହୋଇଥାଏ, ସେତେବେଳେ ଆମେ କିସମିସ୍କୁ ଖୋଜିଥାଉ, କାହିଁକି ନା ଏହାର ବାସ୍ନା ଓ ସ୍ୱାଦ କ୍ଷୀରିର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏହାକୁ ଯଦି ଆମେମାନେ ନିୟମିତ ଖାଇବା, ତେବେ ଏହା ଆମକୁ ଶରୀରର ଅନେକ ଛୋଟ ଛୋଟ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାର ଅନେକ ଉପକାରୀ ଗୁଣ ରହିଥାଏ। ବିଶେଷ କରି ଏହାକୁ ଯଦି ଆମେ ଶୀତ ଦିନେ ଖାଇବା, ଏହା ଆମକୁ ଅନେକ ରୋଗରୁ ଉପଶମ ଦେଇଥାଏ। ଅଧିକାଂଶ ଲୋକେ କିସମିସକୁ ସେମିତି ଶୁଖିଲା ହିଁ ଖାଇଥାନ୍ତି, କିନ୍ତୁ ଆପଣ ଯଦି ଏହାକୁ ପାଣିରେ ଭିଜାଇ ସକାଳେ ଖାଲି ପେଟରେ ଖାଇବେ, ଏହା ଆମ ଶରୀର ପାଇଁ ଅନେକ ଉପକାର କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ କିସମିସକୁ ଯଦି ଆମେ ପାଣିରେ ଭିଜାଇ ଖାଇବା, ତେବେ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ନ୍ୟୁଟ୍ରିଏଣ୍ଟସର ମାତ୍ରା ବଢ଼ିଯାଇଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ତେବେ ଚାଲନ୍ତୁ ଜାଣିବା କିସମିସର ଅନେକ ଉପକାରିତା ବିଷୟରେ।
କିସମିସର ଉପାଦାନ ଓ ଉପକାରିତା। କିସମିସରେ ପ୍ରଚୁର ପରିମାଣରେ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ ଫାଇବର ରହିଛି। ଏହା ସହ ଏଥିରେ protein, carbohydrate, vitamin C, vitamin B, vitamin K, antioxidant, selenium ଆଦି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। କିସମିସ୍ ଏନିମିଆ ବା ରକ୍ତହୀନତା ସମସ୍ୟାକୁ ପ୍ରତିହତ କରିବାରେ ସାହାଯ୍ୟ କରିଥାଏ, କାହିଁକିନା ଏଥିରେ ପ୍ରଚୁର ପରିମାଣରେ ଆଇରନ୍, କପର ଏବଂ ଭାଇଟାମିନ୍ ଥିବାରୁ ଏହା ଆମ ନୂଆ ରକ୍ତକୋଷକୁ ତିଆରି କରିବାରେ ସାହାଯ୍ୟ କରିବା ସହ ଆମ ଶରୀର ଭିତରକୁ ଅମ୍ଳଜାନ ଦେବାରେ ସାହାଯ୍ୟ କରିଥାଏ। କିସମିସ୍ ଆମର ଅତ୍ୟଧିକ ଗ୍ୟାସ୍ ସମସ୍ୟାକୁ ବି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଅଧିକ ପରିମାଣରେ ମିନେରାଲ୍ସ ଯଥା ଆଇରନ୍, କପର, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ରହିଥାଏ, ଯାହା ଆମ ଗ୍ୟାସ୍ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। କିସମିସ୍ ଆମର ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ପଲିଫେନୋଲ୍ସ ଥାଏ। ଏହା ଏକ ଆଣ୍ଟିଅକ୍ସିଡାଣ୍ଟ ହୋଇଥିବାରୁ ଏହା ଆମ ଆଖିର କୋଷକୁ କ୍ଷତି ହେବାରୁ ରକ୍ଷା କରିଥାଏ, ଯାହା ଆମ ଆଖିରେ ହେଉଥିବା ବିଭିନ୍ନ ରୋଗକୁ ପ୍ରତିହତ କରିବାରେ ସାହାଯ୍ୟ କରିଥାଏ ଏବଂ ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଏହା ମଧ୍ୟ ମୋତିଆ ବିନ୍ଦୁରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭାଇଟାମିନ୍ ଏ ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ 3ରୁ 4ଟି ଭିଜା ଯାଇଥିବା କିସମିସ୍ ଖାଇବା ଉଚିତ। ନିୟମିତ କିସମିସ୍ ଖାଇବା ଦ୍ୱାରା ଶରୀରକୁ ଅନେକ ଶକ୍ତି ମିଳିଥାଏ। ଏଥିରେ କୋଲେଷ୍ଟ୍ରଲ ବି ନଥାଏ। ଏଥିପାଇଁ ଏହା ହୃଦରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ସହ ଏଥିରେ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ପ୍ରଚୁର ପରିମାଣରେ ଥିବାରୁ ଏହାକୁ ସେବନ କରି ଆମେ ଏକ ସୁସ୍ଥ ଜୀବନ ବଞ୍ଚିପାରିବା। କିସମିସ୍ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯାହା ଆମ ହାଡ଼କୁ ମଜବୁତ କରିଥାଏ। କିସମିସ୍ ଆମ ପାଚନ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, କାହିଁକିନା କିସମିସରେ ଫାଇବର ଅଂଶ ଥିବାରୁ ଏହା ଆମ ପାଚନ କ୍ରିୟାକୁ ନିୟନ୍ତ୍ରିତ କରିଥାଏ। ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା, କୋଷ୍ଠକାଠିନ୍ୟ, ପେଟ ରୋଗ ଥାଏ, ସେମାନେ କିସମିସ୍ ଖାଇବା ଉଚିତ। କିସମିସ୍ ମଧ୍ୟ ଦାନ୍ତ ଓ ମାଢ଼ି ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ ଏକ ଅଲିନ୍ ଅଲିକ୍ କେମିକାଲ ଥିବାରୁ ଏହା ଆମ ଦାନ୍ତରେ ପୋକ ଲାଗିବାରୁ ରକ୍ଷା କରିଥାଏ, ଅଥବା ଏହା ଆମ ପାଟିରୁ ଖରାପ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ତା ସହ ଏଥିରେ କ୍ୟାଲସିୟମ ଥିବାରୁ ଏହା ଆମ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଥାଏ, ତେବେ ଆପଣ କିସମିସ୍ ସେବନ କରନ୍ତୁ, କାହିଁକିନା କିସମିସରେ ପୋଟାସିୟମ ଥିବାରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଆପଣମାନେ ଯେବେ ବି କିସମିସକୁ ଖାଉଛନ୍ତି, ସବୁବେଳେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ 3ରୁ 4ଟି କିସମିସକୁ ପକାଇଦେବେ। ତାପରେ ସକାଳୁ ଉଠି ଖାଲି ପେଟରେ ଏହାକୁ ଖାଇବେ। ଏପରି ଖାଇବା ଦ୍ୱାରା ଏହା ବେଶୀ ଫଳପ୍ରଦ ହୋଇଥାଏ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ କିସମିସ୍ ଆମର କେତେ ଉପକାର କରିଥାଏ। ତା ସହ କିସମିସକୁ ଆମେ କେମିତି ବ୍ୟବହାର କରିବା ସେ ବିଷୟରେ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲୁ। ତେବେ କିସମିସ ଆମର କେତେ ଦରକାରୀ ତାହା ଆପଣମାନେ ନିଶ୍ଚିନ୍ତ ଭାବେ ଉପଲବ୍ଧ କରିପାରିଥିବେ। ପ୍ରକୃତି ଓ ଜୀବନର ଏ ଏପିସୋଡ଼କୁ ଏଇଠି ରଖିବା। ଆଶା କରୁଛି ଆମର ଏ ଏପିସୋଡ଼ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ ଓ ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଉପକାରରେ ଆସିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଉପକାରୀ ଟିପ୍ସ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଯତ୍ନ ନିଅନ୍ତୁ। ନମସ୍କାର।